ପାଖଉଛି ସମୟ, ବଢୁଛି ପ୍ରଚାର। ରାଜ୍ୟରେ ଦୁଇ ଏନ୍ଏସି ନିର୍ବାଚନ ପାଇଁ ଚାଲିଛି ଜୋରଦାର କସରତ। ବରଗଡ଼ର ଅତାବିରା ଓ ଢେଙ୍କାନାଳର ହିନ୍ଦୋଳ ଏନ୍ଏସି ନିର୍ବାଚନ ପାଇଁ ମଇଦାନରେ ନେତାଙ୍କ ଭିଡ଼। ଅତାବିରାରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାରକୁ ଓହ୍ଲାଇଛନ୍ତି ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ। ମୁଖ୍ୟମନ୍ତ୍ରୀଙ୍କ ବିକାଶମୂଳକ ଯୋଜନା ନେଇ ଲୋକଙ୍କ ନିକଟରେ ପହଞ୍ଚୁଛନ୍ତି ବିଜେଡି କର୍ମୀ ଓ ନେତା। ୱାର୍ଡ ନମ୍ବର 1ରେ ପ୍ରତିଟି ଘରକୁ ଯାଇ ସମର୍ଥନ ସାଉଣ୍ଟୁଛି ବିଜେଡି।
ଆଜି ଅତାବିରା ଏନ୍ଏସି ନିର୍ବାଚନ ପରିପ୍ରେକ୍ଷୀରେ ଆମେ ଗାଁ ଗାଁ, ୱାର୍ଡ଼ ୱାର୍ଡ଼ ବୁଲୁଛୁ, କିନ୍ତୁ ଏତେ ଉତ୍ସାହ ଲୋକଙ୍କର ଭିତରେ ଏତେ ରହିଛି, ଆଦର ଆମ ପ୍ରତି ରହିଛି, ସମ୍ମାନ ରହିଛି। ଶହ ଶହ ମହିଳା ବାହାରୁଛନ୍ତି ବିଜୁ ଜନତା ଦଳର ତାଙ୍କର ମାଳା ପିନ୍ଧି, ତାପରେ ତାଙ୍କର ପତାକା ଧରି ବିଜୁ ଜନତା ଦଳର ସେମାନେ ଉତ୍ସାହର ସହିତ ବାହାରୁଛନ୍ତି ଏବଂ ସେମାନେ କହୁଛନ୍ତି ଯେ ବିଜୁ ଜନତା ଦଳ ଆମର ବହୁତ କାମ କରିଛି, ଆମେ ତାକୁ ହିଁ ଭୋଟ ଦେବୁ, ଅନ୍ୟ କାହାକୁ ଭୋଟ ଦେବୁ ନାହିଁ।
ଏ ଅଧ୍ୟକ୍ଷ ପଦ ପାଇଁ ବର୍ତ୍ତମାନ ଆମର ଏ ନିର୍ବାଚନ ଆସନ୍ତା ଏପ୍ରିଲ ମାସର 3 ତାରିଖ ନିର୍ବାଚନ ଅଛି। ସେଥିର୍ଲାଗି ମୁଁ ପ୍ରତ୍ୟେକ ୱାର୍ଡ଼କୁ ଯାଇକରି ଭୋଟରମାନଙ୍କୁ ଭୋଟ ଭିକ୍ଷା ଅଧ୍ୟକ୍ଷ ପଦ ପାଇଁ ମାଗୁଛି।
ସେହିପରି ହିନ୍ଦୋଳ ଏନ୍ଏସିରେ ପ୍ରଚାର ଅଭିଯାନରେ ଆଗରେ ରହିଛି ବିଜେଡି। ବିଜେଡିର ବହୁ ନେତା ପ୍ରାର୍ଥୀଙ୍କୁ ଧରି ଘରକୁ ଘର ବୁଲି ଭୋଟ ମାଗୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶ ଓ ବିକାଶର ବାର୍ତ୍ତା ନେଇ ଲୋକଙ୍କୁ ବୁଝାଉଛି ବିଜେଡି। 8 ନମ୍ବର ୱାର୍ଡରେ ପ୍ରାର୍ଥୀ ରୁଦ୍ର ନାରାୟଣ ଦାସଙ୍କ ସହ ସାମିଲ ହୋଇଛନ୍ତି କାମାକ୍ଷାନଗର ବିଜ୍ଞାପିତ ଅଞ୍ଚଳ ଅଧ୍ୟକ୍ଷ ଧର୍ମାନନ୍ଦ ପରିଡ଼ା। ଏହାସହ ବହୁ କର୍ମୀ ଓ ନେତା ଘରକୁ ଘର ବୁଲି ଲୋକଙ୍କ ନିକଟରୁ ଜନସମର୍ଥନ ସାଉଣ୍ଟୁଛନ୍ତି। ବିଜେପି ବି ନିଜର ପ୍ରଚାର କରୁଥିବା ବେଳେ ମଇଦାନକୁ ଏପର୍ଯ୍ୟନ୍ତ ଓହ୍ଲାଇ ନାହିଁ କଂଗ୍ରେସ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶମୂଳକ କାର୍ଯ୍ୟ ଏବଂ ବିଧାୟିକାଙ୍କର, ମାନ୍ୟବର ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକଙ୍କର ବିକାଶମୂଳକ କାର୍ଯ୍ୟ, ଏଇ 8 ନମ୍ବର ୱାର୍ଡ଼ରେ ସେ ବହୁତ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। ତେଣୁ ମୁଁ ନିଶ୍ଚୟ ଲୋକଙ୍କର ସୁବିଧା ଅସୁବିଧା ନିଶ୍ଚୟ ବୁଝିବି, ଆଉ ସେଇ ହିସାବରେ ମୁଁ ଏଇ ୱାର୍ଡ଼ରେ ଲୋକଙ୍କଠୁ ଭୋଟ ଭିକ୍ଷା କରୁଛି।
ଆମେ 8 ନମ୍ବର ୱାର୍ଡ଼ର ଆମର ଯିଏ ପ୍ରାର୍ଥୀ ଅଛନ୍ତି ରୁଦ୍ର ଦାସ ଏବଂ କେଶବ ପ୍ରଧାନ ଯିଏ ଚେୟାରମ୍ୟାନ୍ ପ୍ରାର୍ଥୀ ଅଛନ୍ତି, ଦୁଇ ଜଣଙ୍କ ପାଇଁ ଆଜି ପ୍ରଚାର ମଇଦାନରେ ଆମେ ସମସ୍ତେ ଅବତୀର୍ଣ୍ଣ ହୋଇଛୁ। ଏଥିରେ ଆମ ସହିତ ସାମିଲ ହୋଇଛନ୍ତି ଏ ୱାର୍ଡ଼ର ଯୁବ, ଛାତ୍ର, ମହିଳା ସମସ୍ତେ ଆଜି ସାମିଲ ହୋଇ ବିକାଶମୂଳକ କାର୍ଯ୍ୟ ଯାହା କରିଛନ୍ତି ମାନ୍ୟବର ବିଧାୟିକା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ବିଜୁ ଜନତା ଦଳକୁ ଏତେ ପରିମାଣରେ ଭଲ ପାଇବା ଅଛି ଲୋକମାନଙ୍କର, ଯାହା ସମସ୍ତଙ୍କ ମନରେ ଗୋଟିଏ ଜିନିଷ ଅଛି, ଶଙ୍ଖ ମୋର ଗର୍ବ।
ଏପ୍ରିଲ 3 ତାରିଖରେ ଏନ୍ଏସି ନିର୍ବାଚନ ହେବାକୁ ଥିବାବେଳେ 5 ତାରିଖରେ ଭୋଟ ଗଣତି ରହିଛି। ଏହାସହ ଏପ୍ରିଲ 19 ତାରିଖରେ ଉପାଧ୍ୟକ୍ଷ ନିର୍ବାଚନ ରହିଛି। ହିନ୍ଦୋଳରୁ ବିକ୍ରମ ସାହୁ ଓ ବରଗଡ଼ରୁ ହିମାଂଶୁ ନନ୍ଦଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।